ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅଗଷ୍ଟ 8 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସେପ୍ଟେମ୍ବରରୁ ଖୋଲିବ ସ୍କୁଲ। ପ୍ରଥମେ ଦଶମରୁ ଦ୍ୱାଦଶ, ପରେ ଷଷ୍ଠରୁ ନବମ। ସେପ୍ଟେମ୍ବରରୁ ଖୋଲିପାରେ ସ୍କୁଲ। ଏନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମେ ଦଶମରୁ ଦ୍ୱାଦଶ, ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହୋଇଛି। ଅନଲକ୍ର ତୃତୀୟ ପର୍ଯ୍ୟାୟରେ ଅଗଷ୍ଟ ଡେଡ୍ଲାଇନ୍ ପରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ, ଯାହାକୁ ସବୁ ରାଜ୍ୟ ପାଳନ କରିବେ। ସ୍କୁଲ ଖୋଲିବା ପାଇଁ ଯେଉଁ ସବୁ ଯୋଜନା ହେଉଛି, ସେଥିରେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ। ଛାତ୍ରଛାତ୍ରୀମାନେ 8ଟାରୁ 11ଟା ଏବଂ 12ଟାରୁ 3ଟା ଏଭଳି ଦୁଇଟି ସିଫ୍ଟରେ କ୍ଲାସ୍ କରିବେ। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ନମ୍ବର 2, ଓଡ଼ିଶାକୁ ଆସୁଛି ଆଉ ଏକ ଲଘୁଚାପ। 9ରୁ 11 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜିଠାରୁ ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏଥିସହିତ ଆଜି ମଧ୍ୟ 13ଟି ଜିଲ୍ଲାରେ ଝଡ଼ ତୋଫାନ ସହିତ ବଜ୍ରପାତ ହେବା ନେଇ ସତର୍କ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତେବେ ଆସନ୍ତା 9ରୁ 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଘୁଚାପ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇ ଶୁଖିଲା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 3, ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ହାଇକୋର୍ଟରେ ମାମଲା, ସୋମବାର ଶୁଣାଣି। ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିର ତଥା ଧର୍ମାନୁଷ୍ଠାନ ଖୋଲିବା ନେଇ ରୁଜୁ ଦୁଇଟି ମାମଲାର ଏକତ୍ର ଶୁଣାଣି ସୋମବାର କରାଯିବ ବୋଲି ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ପୁରୀର ତ୍ରିଲୋଚନ ରଥ ପ୍ରଥମେ ରୁଜୁ କରିଥିବା ମାମଲା ଗତକାଲି ଶୁଣାଣି ପାଇଁ ଉଠିଥିଲା। ଏହି ମାମଲାର ଶୁଣାଣି ବେଳେ କଟକର ସମାଜସେବୀ ଜୟନ୍ତ କୁମାର ବଳ ରୁଜୁ କରିଥିବା ମାମଲାର ଶୁଣାଣି ପାଇଁ ଅଦାଲତଙ୍କୁ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ବିଚାରପତି ଜଷ୍ଟିସ୍ ଏ କେ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା ସୋମବାରକୁ ଉଭୟ ମାମଲାର ଏକତ୍ର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଆବଶ୍ୟକ ସୂଚନା ପ୍ରଦାନ ଲାଗି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, 3 ଦିନ ସଟ୍ଡାଉନ୍ ହେଲା ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳ 5ଟାରୁ 10 ତାରିଖ ମଧ୍ୟରାତ୍ରି ଯାଏଁ ଏହି କଟକଣା ବଳବତ୍ତର ରହିବ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲାପାଳ ଏପରି ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 342ରେ ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଜିଲ୍ଲାରେ 252 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ 88 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷେ କରୋନା ଯୋଗୁଁ ଜିଲ୍ଲାରେ ଜଣେ ଆକ୍ରାନ୍ତ ଆଖି ବୁଜିଛନ୍ତି। ନମ୍ବର 5, ଓଡ଼ିଶାରେ ଖୋଲିବ ଆଉ ଛଅଟି ନୂଆ ଥାନା, 905 ପଦବୀରେ ମିଳିବ ନିଯୁକ୍ତି। ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ଛଅଟି ନୂଆ ଥାନା। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିସହିତ 905ଟି ନୂଆ ପୋଲିସ ପଦବୀ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ରାଜ୍ୟର 220ଟି ଥାନାରେ ଏହି ନୂଆ ନିଯୁକ୍ତି ମିଳିବ। ଛଅଟି ଥାନାର ପରିସୀମାକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଏହି ଥାନାଗୁଡ଼ିକ ହେଲା ଭୁବନେଶ୍ୱର ଖଣ୍ଡଗିରି, ଅନୁଗୁଳ ଟାଉନ ଥାନା, ଝାରସୁଗୁଡ଼ାର ଟାଉନ ଥାନା, ଭଞ୍ଜନଗର ଥାନା, ଭଦ୍ରକ ଗ୍ରାମାଞ୍ଚଳ ଥାନା ଏବଂ ତିହିଡ଼ି ଥାନା। ଏହି ଛଅଟି ଥାନାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ନୂଆ ଥାନା ସ୍ଥାପନ କରାଯିବ। ପୋଲିସ ବିଭାଗରେ 905ଟି ପଦବୀକୁ ଅନୁମୋଦନ ମିଳିବା ପରେ ପୋଲିସ ଡିଜି ଅଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଜ୍ୟର ଅପରାଧ ନିୟନ୍ତ୍ରଣ କରିବା ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 6, ରାଉରକେଲା ସ୍ୱତନ୍ତ୍ର ଜେଲ୍ରୁ 17 ଅନ୍ତେବାସୀ କରୋନା ପଜିଟିଭ୍। ଜେଲ୍ ପରିସରରେ ମଧ୍ୟ କାୟା ମେଲାଇଲାଣି କରୋନା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ 17 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ସମସ୍ତ ଅନ୍ତେବାସୀଙ୍କୁ ରାଉରକେଲା ସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାପରେ ଜେଲ୍ ଓ ବିଭିନ୍ନ ୱାର୍ଡକୁ ବିଶୋଧନ କରାଯାଉଛି। ନମ୍ବର 7, ରାଜ୍ୟରେ ରେକର୍ଡ ଭାଙ୍ଗିଲେ କରୋନା। ଦିନକରେ ସର୍ବାଧିକ 1833 ପଜିଟିଭ୍। ରାଜ୍ୟରେ ଗତକାଲି ସବୁ ରେକର୍ଡ ଭାଙ୍ଗିଛି କରୋନା ପଜିଟିଭ୍ ସଂଖ୍ୟା। ଗୋଟିଏ ଦିନରେ 29ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1833 ଜଣ ନୂଆ ଆକ୍ରାନ୍ତ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1118 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,000 ପାର କରିଛି। ଗତକାଲି ଖୋର୍ଦ୍ଧାରୁ 298 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 152, କଟକରୁ 124, ସୁନ୍ଦରଗଡ଼ରୁ 110, ଅନୁଗୁଳରୁ 9, ବାଲେଶ୍ୱରରୁ 69, ବରଗଡ଼ରୁ 8, ଭଦ୍ରକରୁ 50, ବଲାଙ୍ଗୀରରୁ 37, ବୌଦ୍ଧରୁ 34, ଢେଙ୍କାନାଳରୁ 43, ଗଜପତିରୁ 35, ଜଗତସିଂହପୁରରୁ 16, ଯାଜପୁରରୁ 60, ଝାରସୁଗୁଡ଼ାରୁ 30, କଳାହାଣ୍ଡିରୁ 84, କନ୍ଧମାଳରୁ 16, କେନ୍ଦ୍ରାପଡ଼ାରୁ 34, କେନ୍ଦୁଝରରୁ 16, କୋରାପୁଟରୁ 47, ମାଲକାନଗିରିରୁ 36, ମୟୂରଭଞ୍ଜରୁ 34, ନବରଙ୍ଗପୁର 11, ନୟାଗଡ଼ରୁ 61, ପୁରୀରୁ 67, ସମ୍ବଲପୁର 39 ଏବଂ ସୋନପୁର ଜିଲ୍ଲାରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ସର୍ବାଧିକ 12 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗତକାଲି ସର୍ବାଧିକ 12 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମୃତ 12 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରୁ 3 ଜଣ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସମ୍ବଲପୁର, ଭଦ୍ରକ, ଢେଙ୍କାନାଳ ଏବଂ ଗଜପତି ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର, ଆରୋଗ୍ୟରେ ରେକର୍ଡ, ଗୋଟିଏ ଦିନରେ ସୁସ୍ଥ ହେଲେ ସର୍ବାଧିକ କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟର ସର୍ବାଧିକ 1810 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ 28,697 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 700 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 202, ବାଲେଶ୍ୱରରୁ 17, ବଲାଙ୍ଗୀରରୁ 15, କଟକରୁ 147, ଗଜପତିରୁ 136, ଢେଙ୍କାନାଳରୁ 116, ସୁନ୍ଦରଗଡ଼ରୁ 106, ସମ୍ବଲପୁରରୁ 62, ରାୟଗଡ଼ାରୁ 55, କେନ୍ଦୁଝରରୁ 37, ଅନୁଗୁଳରୁ 34, କଳାହାଣ୍ଡିରୁ 24, କୋରାପୁଟରୁ 22, ଯାଜପୁରରୁ 20, ବରଗଡ଼ରୁ 19, ମାଲକାନଗିରିରୁ 15, କେନ୍ଦ୍ରାପଡ଼ାରୁ 14, ଭଦ୍ରକରୁ 13, ଦେବଗଡ଼ରୁ 11, ନବରଙ୍ଗପୁରରୁ 11, ଜଗତସିଂହପୁରରୁ 8, ଝାରସୁଗୁଡ଼ାରୁ 8, ପୁରୀରୁ 6, ବୌଦ୍ଧରୁ 5, ସୋନପୁରରୁ 4 ଏବଂ ମାଲକାନଗିରିରୁ 3 ଜଣ ଲେଖାଏଁ କରୋନାକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 10, ଦେଖିବା ବଡ଼ ଖବର। କେରଳରେ ବଡ଼ ଧରଣର ବିମାନ ଦୁର୍ଘଟଣା, 15 ମୃତ ଏବଂ 123 ଆହତ। କେରଳ କୋଝିକୋଡ଼ ବିମାନ ବନ୍ଦରରେ ହୋଇଥିବା ବିମାନ ଦୁର୍ଘଟଣାରେ 15 ଜଣ ଯାତ୍ରୀ ମୃତ ହୋଇଥିବା ବେଳେ 123 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାର ଇଣ୍ଡିଆର ବିମାନଟି ବନ୍ଦେ ଭାରତ ମିଶନ ଯୋଜନାରେ ଦୁବାଇରୁ ପ୍ରବାସୀ ଭାରତୀୟଙ୍କୁ ନେଇ କେରଳ ଆସୁଥିଲା। କୋଝିକୋଡ଼ ବିମାନ ବନ୍ଦରରେ ଅବତରଣ କରିବା ବେଳେ ରନୱେରୁ ବିମାନଟି ଖସିଯିବାରୁ ଆଗପଟୁ ଦୁଇ ଖଣ୍ଡ ହୋଇଯାଇଥିଲା। ଏହି ବିମାନରେ 191 ଜଣ ଯାତ୍ରୀ ଥିଲେ। 128 ଜଣ ପୁରୁଷ ଯାତ୍ରୀ ଥିବାବେଳେ 46 ଜଣ ମହିଳା, 10 ଜଣ ଛୋଟ ପିଲା ଏବଂ 5 ଜଣ କ୍ରିଉ ମେମ୍ବର ଥିଲେ। ନମ୍ବର 11, ମୁମ୍ବାଇ ପୋଲିସର ମୁଖା ଖୋଲିଦେଲା ରିୟାଙ୍କ ଫୋନ୍ ରେକର୍ଡସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ପ୍ରକ୍ରିୟା ଜୋର ଧରିଛି। ଏପଟେ ମୁମ୍ବାଇ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କାର୍ଯ୍ୟାଳୟରେ ରିୟାଙ୍କୁ ଜେରା ଚାଲିଥିବା ବେଳେ ଅନ୍ୟପଟେ ରିୟାଙ୍କ କଲ୍ ରେକର୍ଡ ସାମ୍ନାକୁ ଆସିଛି। ତେବେ କଲ୍ ରେକର୍ଡସରେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରିୟାଙ୍କ କଲ୍ ରେକର୍ଡସରୁ ସବୁଠାରୁ ବଡ଼ ଖୁଲାସା ହୋଇଛି। ଜୁନ୍ 21ରୁ 18 ଜୁଲାଇ ଭିତରେ ମୁମ୍ବାଇ ବାନ୍ଦ୍ରା ଥାନା ଡିସିପି ଅଭିଷେକ ତ୍ରିମୁଖୀ ରିୟାଙ୍କ ସହିତ ପାଞ୍ଚ ଥର ଯୋଗାଯୋଗ କରିଛନ୍ତି। ଚାରିଥର ଫୋନ୍ କଲ୍ରେ ଯୋଗାଯୋଗ ହୋଇଥିବା ବେଳେ ଗୋଟିଏ ଥର ମେସେଜ କରାଯାଇଛି। ତେବେ ଏଥିରେ ସନ୍ଦେହଜନକ ବିଷୟଟି ହେଲା, ଏସବୁ କଲ୍ ଅବଧି ମାତ୍ର କେଇ ସେକେଣ୍ଡ ପାଇଁ ରହିଛି। ନମ୍ବର 12, ମୁମ୍ବାଇରେ କ୍ୱାରେଣ୍ଟାଇନ୍ରେ ରଖିଥିବା ପାଟନା ଏସ୍ପିଙ୍କୁ ଛାଡ଼ିଲା ବିଏମ୍ସି। ବହୁ ବିବାଦ ଏବଂ ମୁହାଁମୁହିଁ ସ୍ଥିତି ପରେ ମୁମ୍ବାଇରେ କ୍ୱାରେଣ୍ଟାଇନ୍ରେ ରହିଥିବା ପାଟନା ସିଟି ଏସ୍ପି ବିନୟ ତିୱାରୀଙ୍କୁ ଛାଡ଼ିଲା ବିଏମ୍ସି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଅଗଷ୍ଟ 2 ତାରିଖରେ ମୁମ୍ବାଇରେ ପହଞ୍ଚିଥିଲେ ପାଟନା ସିଟି ଏସ୍ପି। ରାତି ଅଧିଆ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଥିଲା ବିଏମ୍ସି। 14 ଦିନିଆ ସଙ୍ଗରୋଧ କେନ୍ଦ୍ର କରି ମୁମ୍ବାଇରୁ ବିହାର ଯାଏଁ ଦେଖିବାକୁ ମିଳିଥିଲା ଏହି ହଙ୍ଗାମା। ତେବେ ଶେଷରେ ବିଏମ୍ସି ବାଧ୍ୟ ହୋଇ ଏସ୍ପିଙ୍କୁ କ୍ୱାରେଣ୍ଟାଇନ୍ ମୁକ୍ତ କରିଛି। ନମ୍ବର 13, ଭାରତରେ ହେବ 2021 ଟି-20 ବିଶ୍ୱକପ୍ କ୍ରିକେଟ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଭାରତରେ 2021 ଟି-20 ବିଶ୍ୱକପ୍ ଆୟୋଜନ ନେଇ ଘୋଷଣା କରିଛି। ସେହିପରି 2022 ଟି-20 ଅଷ୍ଟ୍ରେଲିଆ ଆୟୋଜନ କରିବ। ଗତକାଲି ଅନୁଷ୍ଠିତ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବୋର୍ଡ ମିଟିଂରେ ଏହି ନିଷ୍ପତ୍ତି ହୋଇଛି। ଆଇସିସିର କାର୍ଯ୍ୟସୂଚୀ ଅନୁଯାୟୀ 2020 ଟି-20ର ଆୟୋଜନ ଅଷ୍ଟ୍ରେଲିଆକୁ ଦିଆଯାଇଥିଲା। ତେବେ କୋଭିଡ ମହାମାରୀ ଲାଗି ଏହି ବିଶ୍ୱକପ୍ ଟଳିଥିବା ବେଳେ 2021 ଲାଗି ଭାରତକୁ ଆୟୋଜକ ମନୋନୀତ କରିଛି ଆଇସିସି। ପୂର୍ବ କାର୍ଯ୍ୟସୂଚୀରେ ଭାରତ 2022 ଟି-20 ବିଶ୍ୱକପ୍ର ଆୟୋଜନ କରିଥାନ୍ତା। ତେବେ ଅଷ୍ଟ୍ରେଲିଆ କରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ଚଳିତ ବର୍ଷ ଅକ୍ଟୋବର 18 ତାରିଖରୁ ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ ଆରମ୍ଭ ହେବାର ଥିଲା। ନମ୍ବର 14, ଆଇପିଏଲ୍ ପାଇଁ ଭାରତ ଇଂଲଣ୍ଡ ସିରିଜ୍ 2021 ଯାଏଁ ସ୍ଥଗିତ। ଆଇପିଏଲ୍ ପାଇଁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ସୀମିତ ଓଭର କ୍ରିକେଟ ସିରିଜ୍କୁ ବିସିସିଆଇ 2021 ଜାନୁଆରୀ ମାସ ଯାଏଁ ସ୍ଥଗିତ ରଖିଦେଇଛି। ସେପ୍ଟେମ୍ବର ଅକ୍ଟୋବର ମାସରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ଏବଂ ଟି-20 ସିରିଜ୍ ହେବାର ଥିଲା। କିନ୍ତୁ ଉଭୟ ବିସିସିଆଇ ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡ ପରସ୍ପର ସହିତ ଆଲୋଚନା କରି ଏହାକୁ ସ୍ଥଗିତ କରାଯାଇଛି। ଇଂଲଣ୍ଡ ସେପ୍ଟେମ୍ବର ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥାନ୍ତା। ଏ ସମୟରେ ଦୁଇ ଦେଶ ମଧ୍ୟରେ ତିନୋଟି ଦିନିକିଆ ଏବଂ ସମାନ ସଂଖ୍ୟକ ଟି-20 ଖେଳାଯିବାର ଥିଲା। ଏହାପରେ ଉଭୟ ଟିମ୍ ବିଶ୍ୱକପ୍ ଟି-20 ଖେଳିବାକୁ ଅଷ୍ଟ୍ରେଲିଆ ଯିବାର ଥିଲା। ନମ୍ବର 15, ଭାରତ ଉପରେ ଆମେରିକାର ବ୍ୟାନ୍ ହେଲା ଟିକଟକ୍। ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଆମେରିକା। ଭାରତ ଭଳି ଆମେରିକାର ମଧ୍ୟ ନିଜ ଦେଶରେ ଚାଇନିଜ୍ ଆପ୍ ଟିକଟକ୍ ଏବଂ ୱିଚାଟ୍ ଉପରେ ନିଷେଧାଦେଶ ଲଗାଇବାକୁ ଘୋଷଣା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କରେ ସୂଚନା ଦେବା ସହିତ ଟିକଟକ୍ ଏବଂ ୱିଚାଟ୍ ଭଳି ଚାଇନିଜ୍ ଆପ୍ର ମାଲିକଙ୍କ ସହିତ କୌଣସି ପ୍ରକାର ବ୍ୟବସାୟିକ ସମ୍ପର୍କ ନ ରଖିବାକୁ କହିଛନ୍ତି।
ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖ ସୁଦ୍ଧା ଦେଶରେ ଟିକଟକ୍ ଏବଂ ୱିଚାଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଏ ସଂକ୍ରାନ୍ତ ଏକ ଆଦେଶନାମା ଉପରେ ଟ୍ରମ୍ପ ଦସ୍ତଖତ ମଧ୍ୟ କରିଛନ୍ତି। ଆଉ ଏହା ପୂର୍ବରୁ ଆମେରିକା ସଂସଦ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ପାରିତ କରିଥିଲା, ଯେଉଁଥିରେ ନିଜର କର୍ମଚାରୀମାନେ ଟିକଟକ୍ କିମ୍ବା ଅନ୍ୟ କୌଣସି ଚାଇନିଜ୍ ଆପ୍ ବ୍ୟବହାର କରିବେ ନାହିଁ ବୋଲି କୁହାଯାଉଥିଲା। ନମ୍ବର 16, ଭାରତ ଆସିବେ ରୁଷର ରାଷ୍ଟ୍ରପତି। କରୋନା ସଙ୍କଟ ଏବଂ ଚାଇନା ସହିତ ଚାଲିଥିବା ତିକ୍ତତା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିବେ। ଆସନ୍ତା ଅକ୍ଟୋବର ମାସରେ ପୁତିନ ଭାରତ ଆସିବା ସହିତ ବିଭିନ୍ନ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଗତକାଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପୁତିନଙ୍କ ଗସ୍ତ ସମୟରେ ଅନେକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିସହିତ ବାର୍ଷିକ ଦ୍ୱିପାକ୍ଷିକ ସମ୍ମିଳନୀ ମଧ୍ୟ ଆୟୋଜନ କରାଯିବ। ନିକଟରେ ଦୁଇ ଦେଶ ମଧ୍ୟରେ ଆଞ୍ଚଳିକ ଏବଂ ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ନମ୍ବର 17, ଅଗଷ୍ଟ 10 ତାରିଖ ସୁଦ୍ଧା କରୋନା ଟିକା, ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ ପରୀକ୍ଷା ଶେଷ। କରୋନା ମହାମାରୀ ମଧ୍ୟରେ ରୁଷରୁ ଭଲ ଖବର ଆସିଛି। କରୋନାକୁ ମାତ ଦେବା ପାଇଁ ରୁଷରେ ପ୍ରସ୍ତୁତ ହୋଇଥିବା ଟିକାର କ୍ଲିନିକାଲ ଟ୍ରାଏଲ୍ ସଫଳତାପୂର୍ବକ ଶେଷ ହୋଇଛି। ତେଣୁ ଅଗଷ୍ଟ 10 ତାରିଖ ସୁଦ୍ଧା ବିଶ୍ୱର ପ୍ରଥମ ଦେଶ ଭାବରେ କରୋନା ଟିକା ବାହାର କରିବ ରୁଷ। ପରୀକ୍ଷା ଶେଷ ହେବା ପରେ ପଞ୍ଜୀକରଣ କାମ ଆରମ୍ଭ ହୋଇଛି। 10 କିମ୍ବା 12 ତାରିଖ ସୁଦ୍ଧା କାଗଜପତ୍ର କାମ ସରିବା ପରେ ଉତ୍ପାଦନ ଆରମ୍ଭ ହେବ। ଏହାପରେ ରୁଷ ନିଜ ଦେଶରେ ସର୍ବସାଧାରଣଙ୍କୁ ଏହାର ବ୍ୟବହାର ପାଇଁ ଅନୁମତି ଦେବ। ଗତକାଲି ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ସୂଚନା ଦେବା ପରେ ସମଗ୍ର ବିଶ୍ୱରେ ନୂଆ ଆଶା ସୃଷ୍ଟି ହୋଇଛି। ଏହି ଟିକାକୁ ଗାମାଲେୟା ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତିଆରି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ଏବେ ବିନା ଇଣ୍ଟରନେଟ୍ରେ କରିପାରିବେ ମୋବାଇଲ ଏବଂ କାର୍ଡ଼ରୁ ପେମେଣ୍ଟ। ଏବେ ଅଫଲାଇନ୍ ଅର୍ଥାତ୍ ବିନା ଇଣ୍ଟରନେଟ୍ରେ କାର୍ଡ଼ କିମ୍ବା ମୋବାଇଲ ଜରିଆରେ ପେମେଣ୍ଟ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଲଟ ଆଧାରରେ ଏହାକୁ କରିବା ପାଇଁ ଅନୁମତି ଦେଇଛନ୍ତି। ଏହା ଜରିଆରେ ଆପଣ ଥରକେ 200 ଟଙ୍କା ହିଁ ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଆପଣ କେବଳ ଇଣ୍ଟରନେଟ୍ ଥିଲେ ହିଁ ପେମେଣ୍ଟ କରିପାରୁଥିଲେ, କିନ୍ତୁ ଏବେ ବିନା ଇଣ୍ଟରନେଟ୍ ମଧ୍ୟ ଏହି ସୁବିଧା ଉଠାଇ ପାରିବେ। ଆରବିଆଇ ଜାରି କରିଥିବା ଅଧିସୂଚନା ଅନୁସାରେ ପାଇଲଟ ଯୋଜନା ଅନ୍ତର୍ଗତ ପେମେଣ୍ଟ ସିଷ୍ଟମ ଅପରେଟର, ବ୍ୟାଙ୍କ କିମ୍ବା ଅଣ ବ୍ୟାଙ୍କ ଅଫଲାଇନ୍ ଡିଜିଟାଲ ମାଧ୍ୟମରେ ନେଣଦେଣ କରିପାରିବେ। ଏହି ପେମେଣ୍ଟ କରିବା ପାଇଁ ଇଣ୍ଟରନେଟ୍ର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ଅଧିସୂଚନା ଅନୁସାରେ ଏହି ପାଇଲଟ ଯୋଜନା ଅନୁଯାୟୀ ବ୍ୟବହାରକାରୀ କାର୍ଡ଼, ୱାଲେଟ୍ କିମ୍ବା ମୋବାଇଲରୁ କରିପାରିବେ। ଏହା ଜରିଆରେ ଆପଣ ଏକାଥରକେ 200 ଟଙ୍କା ଏବଂ ଦିନକୁ ମୋଟ 2000 ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ। ଦେଖିବା ଶେଷ ଖବର, ଜାତୀୟ ହକି ଶିବିର ଆରମ୍ଭ ପୂର୍ବରୁ ଚାରିଜଣ ଖେଳାଳି କରୋନା ସଂକ୍ରମିତ। ବେଙ୍ଗାଲୁରୁରେ ଜାତୀୟ ହକି ଶିବିର ଆରମ୍ଭ ହେବା ପୂର୍ବରୁ ଚାରିଜଣ ଖେଳାଳି କରୋନା ସଂକ୍ରମିତ ହେବା ଚିନ୍ତାର କାରଣ ସାଜିଛି। ଭାରତୀୟ ପ୍ରାଧିକରଣ ବିଭାଗ ରିପୋର୍ଟ ମୁତାବକ କ୍ୟାମ୍ପ ପୂର୍ବରୁ କରାଯାଇଥିବା ଟେଷ୍ଟରେ ଟିମ୍ ଇଣ୍ଡିଆ ଅଧିନାୟକ ମନପ୍ରୀତ ସିଂ, ଡିଫେଣ୍ଡର ସୁରେନ୍ଦ୍ର କୁମାର, ଜସକିରଣ ସିଂ ଏବଂ ଡ୍ରାଗ୍ ଫ୍ଲିକର ବରୁଣ କୁମାର କରୋନା ପଜିଟିଭ୍ ଥିବାର ଜଣାପଡ଼ିଥିଲା।